ଟାଇଲ୍ ଆସିଗଲା। ବର୍ତ୍ତମାନ ଏପଟେ ବି ଟାଇଲ୍ ରହିଛି। ଏପଟେ ସବୁ ମାନେ ଫ୍ଲୋର୍ ଟାଇଲ୍ ଗୁଡ଼ା ସବୁ ରହିଛି ପ୍ୟାକେଟ୍ ଦେହରେ। ଡିଜାଇନଟା ଦେଖିଦେବା କେମିତି ଡିଜାଇନଟା ଆସିଛି। ଆରେ, ବଢ଼ିଆ ଡିଜାଇନ୍ ଅଛି ତା ଭିତରେ, ଜଣାପଡ଼ୁନି ଏବେ। ଏ ତ ପ୍ୟାକିଂ ହେଇକି ଅଛି, ଜଣାପଡ଼ୁନି। ଆଉ ମଡ଼େଲ୍ ନମ୍ବରଟା କ'ଣ? Cosmic blue. ବର୍ତ୍ତମାନ ଘରକୁ ଟାଇଲ୍ ପଳେଇ ଆସିଲାଣି, ଆଉ 2 ଦିନ ଭିତରେ ଜଏଣ୍ଟ ଷ୍ଟାର୍ଟ ହେଇଯିବ। ଖିଆ ପିଆ ହେଲାନି ନା ରେ?
କ'ଣ ଖାଇବୁ, କ'ଣ ପିଇବୁ, କ'ଣ କରିବୁ? ଏ ସରକାର ତ ହେଠିକି ଯା, ହେଠୁ କାମ ହେଲାନି, ଏଠିକି ଯା, ଏଠି କାମ ହେଲାନି, ହେଠିକି ଯା। ଏ ତ ଯାହା ସରକାର ହେଇଛନ୍ତି।
ସରକାର ତୋର କିସ କଲା? ସବୁ ଟାଇଲ୍ ଆସିକି ପ୍ୟାକିଂ ରହିଗଲାଣି ଏଠି, ଆରପଟେ ବି ଷ୍ଟକ୍ ହେଇଗଲାଣି। ଘର କାମ ଷ୍ଟାର୍ଟ ହେଇଯିବ। ଫାଇନାଲି ସେ ଦିନ ଆସିଗଲା ଯେଉଁଟା ଆମ ଘର ଭିତରେ ଦେଖିପାରୁଥିବେ, ପୁରା ଟାଇଲ୍ ଆସିକି ଭର୍ତ୍ତି ହେଇଯାଇଛି। ଆଉ ସେପଟେ ବି ବହୁତ ଟାଇଲ୍ ରହି ସାରିଲାଣି। ସେ ଆଉ ଗୋଟେ ଗାଡ଼ି ହେଲେ ପୁରା କମ୍ପ୍ଲିଟ୍ ଘର ହେଇଯିବ। ଦେଖେଇ ଦେଉଛି କେମିତି ଟାଇଲ୍ ସବୁ ଆସିଛି। ହ୍ୟାଣ୍ଡୱେର୍ କମ୍ପାନୀରେ ଆସିଛି, ଇଟାଲିଆନ୍ କଲେକ୍ସନ୍। ପୁରା ଲଙ୍ଗ ଲଙ୍ଗ ଟାଇଲ୍ ଆସିଛି। ଆଉ ଡିଜାଇନଟା ବି ବହୁତ ବଢ଼ିଆ ଅଛି। ତ ମୁଁ ଦେଖେଇଦେବି ଖାଲି ଟିକେ ଓପନିଂ ଯେତେବେଳେ କାମ ଷ୍ଟାର୍ଟ ହେଇଯିବ, ତାପରେ ଦେଖେଇଦେବି କେମିତି ହେଉଛି। ଚମ୍ପି, କ'ଣ କାଲି ଚାଲିଛି ରେ? ମାଛ କଟା ଅଛି, ତୁ ଖାଇବୁ ମାଛ?
ସେ ବା ପଳେଇବ ଆଜି ତା।
କେଉଁ ମାଛ? ଏଠି ମାଗୁରଟା ଡେଇଁ ପଡ଼ିଛି ତଳକୁ।
ଚମ୍ପି, ଧରି ଆଣ ତ।
ଧରିନେନି ଚମ୍ପି, ଧଲ ଧ ଧ ଧ ଧ ଧ ଧ। ମୋ ମା ମାଛ ଧରିବାର ଏକ୍ସପର୍ଟ।
ଏଇ ପଳେଇଲା, ଏବେ ପଳେଇଲା, ଏଇ ଦେଖ।
ଚମ୍ପି, ଧଲ।
ଏ, ଆଉ ହବନି।
ଦିଟା ଗାଲ, ହଁ, ଉଠିଆ ହେଲା। ମୋ ମା ତାର ମାଛ ସାଙ୍ଗେ ସାଙ୍ଗେ ଧରି ନେବ।
କ'ଣ ହେଲା, ଆଉ ଧରିବି?
କାହିଁକି କହନା, ଆଦିବାସୀ ଏରିଆରେ ତା ଘର ତ।
ମୁଁ ଆଦିବାସୀ ବି, ଆଦିବାସୀ ବା ଏରିଆର ଲୋକ ଯେ ମୁଁ ପୁରା ଆଦିବାସୀ, ଜାଣିଲ। ଏ ଚମ୍ପି, ତୋ ମୁଣ୍ଡରୁ ମୋର ଗୋଟେ ଉକୁଣି ପଶିଯାଇଛି କି? ଏଇଠି ବି ସେ ସଲସଲ ହେଲା, ଏଇଠି ଏଇଠି।
ଆ ମୁଣ୍ଡ ଖାଲି ଉକୁଣି, ଏଟା ଘରକୁ ପୁରେଇବା କଥା ନୁହେଁ।
ମୁଁ କାଢୁଥିଲି ଯୋଉ, ମୋ ମୁଣ୍ଡରେ ପଶିଯାଇଛି ବୋଧେ ଲୋ। ଏଇ କାହିଁ ଗୋଟେ ସଲସଲ ହେଲା ଅଗର ଏ ଲୁଗାର କୋଉଠି ଚାଲିଗଲା।
ଠିକ୍ ହେଇଛି, ଠିକ୍ ହେଇଛି।
I କହିଲା ବାଲ ଏତେ ଉକୁଣି ସିନେମା I କହୁଛି ତା ବୋଉ ଆସିବ ବୋଲି ତା ଆଖିଟା କଣ ନୂଆ କରିଦେଇଥିଲା।
ହେଇଲୋ।
କ'ଣ?
ତା ବୋଉ ଆସିବ ବୋଲି। ହଁ ବେ, ମୋର ଏଇଠି ଗୋଟେ କାହିଁ ସଲସଲ କ'ଣ ହଉଛି କହୁଛି। ତା ବୋଉ ଆସିବ ବୋଲି ତା ଆଖିକି ସବୁ ଦେଖା ହେଇଗଲା ନା ଡାଗରା, ଆଖି ନୂଆ କରିଦେଇଛି। ନାହିଁ, ସେ ତା ଆଖି ଡାଗରା ଦେଖାହେଲାଣି ବି। ମୋତେ ସବୁ ଦେଖା, ମୋର ଭିଟାମିନ୍ ସର୍ଟ ନାହିଁ, ମୋ ଆଖିକି ସବୁ ଦେଖା।
ଯାହା ଖାଲି ରକ୍ତ ସର୍ଟ ଅଛି, ହିମୋଗ୍ଲୋବିନ୍ ସର୍ଟ।
ହିମୋଗ୍ଲୋବିନ୍ଟା ସର୍ଟ ଅଛି। ସେ ପା 2 ଦିନ ମୋର ମୁଣ୍ଡ ଭାରି ପଡ଼ିଲା, ଆଜି ତ ଟିକେ ଭଲ ଲାଗୁଛି।
କେତେ ବଡ଼ ମାଗୁର ଖାଇବ ଚମ୍ପି ନା ତତେ ଦିଆଯିବନି।
ସେ ପା ଆଜି ରହିବନି, ନହେଲେ ଖାଇଥାନ୍ତାନି। ସେ ପା ରହିବ।
ଏ ତାର ମଙ୍ଗଳବାର, ସେ ତ ଖାଇବନି।
କିଏ?
ଚମ୍ପି।
ତା ମା ଖାଏନି, ସିଏ ନେଇ ଖାଏ ମଙ୍ଗଳବାର ଆମର।
ସେ ରହିବନି, କୁଆଡ଼େ ଯିବ କି?
ସେ ଯିବେ ଧାମନଗର।
କି?
ଇଏ ସୁନ୍ଦୁରୀ ମାଉସୀ ନୁହେଁ ନା?
ହଁ।
କୁଲୁ କକା ଶାଶୁ।
ହଁ।
ତାଙ୍କ ବୋଉର ଆଜି ଜଳଖିଆ ଖିଆ।
ଆଚ୍ଛା।
କୁଲୁ କକା ଶାଶୁ ଶଳା ଭାଉଜର ଆଜି ଜଳଖିଆ ଖିଆ।
କାଲି ଆମେ ଆସିବା ଯାଇକି ଯା ସଇଲା କାମ।
ଏଇ ମାଗୁର ତା ମାତେ ମାରିକି ମୋ ଗୋଡ଼ ବଥା କରିଦେଇଥିଲା। ଆଜି ଏଇଟାକୁ ଦେଖ କେମିତି ଏଇଟା ବାବୁ ନନା ନାଁର ରହିଥିଲା ନେ।
ଇଏ ତମ ଆସିକି।
ମୁଁ ପୁରା ଫେମସ୍ ହେଇଗଲାଣି ତ, ଚାରିଆଡ଼େ ସମସ୍ତେ କହୁଛନ୍ତି, କହିଲେ ପୁଅ ଫେମସ୍ କରିଦେଲାଣି, କାକୁ କୁଜି ଚେପା ନାକି ଦେଖିଲା ମାନେ ହଉ, ଯାହା ହଉଛି ହଉ, ଗୋଟେ ମା।
କଣ୍ଟା ମାରିଦେବ ଯଦି ନା ତ ରଙ୍ଗ ବାହାରିଯିବ ଏଇ।
ଧରିଛି ଯା ଆସିଲା।
ମାଛ କାଟିବା ଏତେ ସହଜ ନୁହେଁ। ଖାଇତେ ଯେତେ ମଜା, ତା କଷ୍ଟ ଯେତିକି ଯିଏ କାଟୁଛି ସେ ଜାଣିଛି।
ସେଟାରେ ହଲ ହଲ କଲାଣି।
ତ କାଟିଦେନେ ଏଇ ଶିଙ୍ଗଟା।
ଗୋଟା ଆଇଁଷ ହେଉଛି ସେ।
ମୁଁ ଗାଧେଇମି ବୋଲି ମୁଁ କରୁଛି ନା, ଆଉ କିଛି କରିମି ଯିମି ଗାଧେଇ ପଡ଼ିମି।
ପନିକିର ମାର।
ସରିଗଲା, ହେଲା ତ।
ତା ରଙ୍ଗ ସରିଗଲା।
ଆଉ କେତେ ଫକ ଫକ ହବ ଆଉ।
ତାର କଟା ହବ। ହାତ ତ ମୁଁ ଦେଖିଛି ବାଜି ଯାଇଥାନ୍ତା ରକ୍ତ।
ମାଗୁର ମାଛ।
হ্যাঁ।
ମାଗୁର, ମାଗୁର ମାଛ।
ମାଛ ଝୋଳ।
ଏଇ ଗୋଟେ ରହିଛି।
ଆମର ସମସ୍ତଙ୍କର ଖଣ୍ଡ ଖଣ୍ଡ ହେଇଯିବ।
ଦି ଦି ଖଣ୍ଡ ସମସ୍ତଙ୍କର ହେଇଯିବ। କେତେ ଜଣ କି ଆମେ? ପାଞ୍ଚ ଜଣ ଲୋକ।
କୋଉ ଦିଟା ରହିଛି ସେ ଏକ୍ସଟ୍ରା।
କୋଉ ଦିଟା ମୋର, କୋଉ ଦିଟା ମୋର, ମାଗୁର 2 ପିସ୍ ମୋର, 4 ପିସ୍ ତାଙ୍କର ସବୁ ଗୋଟେ ଗୋଟେ ପିସ୍।
ହେ, ତମର ଗୋଟେ।
ନହେଲେ ମୁଁ ଚିକେନ୍ ଆଣିବି।
ଖାଲି କହୁଛ।
ପାକଡ଼ିଆ ହେଇଗଲା।
ବଡ଼ ପୁରା ବର୍ଷେ ଦେଢ଼ ବର୍ଷର ମାଛ ଆଉ ବିହନ ଅଛି ତା ପେଟରେ ନା।
ଆଜି କୁଜି ଆଣି ପୁରା କଦଳୀ ଦେଇଗଲାଣି।
ହଁ।
କୁଜି ନାନି କେତେ ପିସ୍ ହେଲା ବେ? ଦୁଇଟା କାଟିଛି।
ତିନି।
ଦେଖିବା।
3 ପିସ୍।
ଚାରି।
4 ପିସ୍।
ପାଞ୍ଚ।
ଏଇଟା ଥାଉ।
ପାଞ୍ଚ, ହଁ, ସେଟା ଲମ୍ବା ଥାଉ। 7 ପିସ୍ ହେଲା, ମୁଣ୍ଡକୁ ଲଗେଇ 7 ପିସ୍।
ପିସ୍ ଆମେ କେତେ ଜଣ?
ଆମେ ପାଞ୍ଚ ଜଣ। ବାପାଙ୍କର ଗୋଟେ ଏକ୍ସଟ୍ରା, ମୋର ଗୋଟେ ଏକ୍ସଟ୍ରା।
ବୁଢ଼ା ବାର।
ଆଉ ବୁଢ଼ାପାଙ୍କର ଗୋଟେ ଏକ୍ସଟ୍ରା।
ବୁଢ଼ା।
ମୋର ଦୁଇଟା କୋଉ ଗୋଟେ ମଝି ହେଲେ ହେଇଯିବ।
ତମେ ବାପ ପୁଅ 2 ଜଣ ସାଙ୍ଗରେ ଖାଇବନି କି? ତମ ଦୁଇଟା ମଝି ଦୁଇଟା କୋଉ ଦେଇଦେଲେ ତମର ହେଇଯିବ। ଆଉ ବୁଢ଼ା ବାର 2 ପିସ୍।
ବୁଢ଼ାପାର ଲାଞ୍ଜ ଖଣ୍ଡେ ମଝି ଖଣ୍ଡେ, ଅଖର ମଝି ଖଣ୍ଡେ, ତୋର ମୁଣ୍ଡ ଖଣ୍ଡେ ମଝି ଖଣ୍ଡେ।
ମୁଁ ଖାଇମି କି ନାହିଁ ଦେହ ଆଇଁଷ। ମାନେ ତୁ ଅଣ୍ଡା ମୋତେ ଆଣି ଚାରିଟା ଦଉନୁ। ମୋର ତ ଅଣ୍ଡା ଖାଇଦିଅନ୍ତି, ମୋର ମାଛକୁ ଲୋଭ ନୁହେଁ।
ଅଣ୍ଡା ଏଇଖିଣା ଆଣିତେ ଯିବ କି? ବାବଲା କାହାର ବିକୁଛନ୍ତି କହୁନ, ଆମକୁ ଦେଶୀ ଅଣ୍ଡା ଦିଅନ୍ତେ।
ଜାଣି ମୋ ମାର କ'ଣ ହଉଛି, ମୋ ଦେଶୀ ଅଣ୍ଡା 5ଟା ଖଣ୍ଡ। ଏ ବାବା, ଏଇଠୁ ଡାଗରାଟେ ଚମ୍ପି ମୁଣ୍ଡ ସତରେ ପଶିଗଲା ଦେଖିନି ବେ। ଏଇଠି ଏଇଠି କିସ ହଉଛି ସଲସଲ, ପୁଣି ଏପଟୁ ପଳେଇଗଲା ସେଇ ସିଧାର ଏଇପଟରେ। ହଁ, ସେଇଠି ସେଇଠି।
କାହିଁ ଲୋ?
ସେଇଠି ତ କିସ ଏଇପଟୁ ସଲସଲ ହେଇଗଲାଣି ସେଇପଟକୁ।
ନା ମନେ ତୁ କାହିଁକି ସେ ଚମ୍ପିର ବୁଦ୍ଧିର ପଡ଼ିକି ତା ମୁଣ୍ଡରେ ଇଏ କରୁଥିଲୁ କହନି?
ଏଇ ଅଗଟାରେ, ଏଇ ଅଗଟାରେ ସେଠୁ।
ତୁ ହାତ ଧୋଇ ଦେ, ହାତ ଧୋଇ ଦେଇ କର।
ମୁଁ କ'ଣ ଦେଖା ହବ ମତେ?
ଉକୁଣି, ଖାଲି ରାଗରା, ଖାଲି ରାଗରା।